ହୋଇ ଜନ୍ମ ହେବା ବୋଧହୁଏ ଅଭିଶପ୍ତ ଜୀବନ। ଦୁଃଖ ସେମାନଙ୍କର ଯେମିତି ଚିରସ୍ଥାୟୀ। ଏପରି ଏକ ଅଭାବନୀୟ ଘଟଣାର ଦୃଶ୍ୟ ଦେଖାଯାଇଛି ଅନୁଗୁଳ ଜିଲ୍ଲା କହିଣା ବ୍ଲକ ହନୁମାନପୁର ଗ୍ରାମ ପଞ୍ଚାୟତର ଖଜୁରିଆ ଗ୍ରାମର ଭାଳେଶ୍ୱର ନାୟକଙ୍କ ପରିବାରରେ। ଭାଳେଶ୍ୱର ନାୟକଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଜୟନ୍ତୀ ନାୟକ ଏବଂ 3 ବର୍ଷର ପୁଅ। ଭାଳେଶ୍ୱର ନାୟକଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ସହିତ ଖଣ୍ଡିଏ ସ୍ଥାୟୀ ବାସଗୃହ ନିର୍ମାଣ କରିବା କଷ୍ଟକର ହୋଇପଡ଼ିଛି। ମୁଣ୍ଡ ଗୁଞ୍ଜିବାକୁ ଥିଲା ଏକ ଝାଟି ମାଟିର ଘର। ମାତ୍ର ଚଳିତ ବର୍ଷ ସାମାନ୍ୟ ବର୍ଷାରେ ଘରର କାନ୍ଥ ଭାଙ୍ଗି ଯାଇଛି। ଫଳରେ ରୋଷେଇ କରି ଦିନକୁ 2 ମୁଠା ଖାଇବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ଯୋଜନାରୁ ବାରମ୍ବାର ବଞ୍ଚିତ ହୋଇଛନ୍ତି ଭାଳେଶ୍ୱର ନାୟକଙ୍କ ପରିବାର। ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଏଣୁ ହନୁମାନପୁର ଗ୍ରାମର ଭାଳେଶ୍ୱର ନାୟକଙ୍କର କିପରି ସରକାରୀ ଯୋଜନା ମାଧ୍ୟମରେ ଗୋଟିଏ ଘର ଯୋଗାଇ ଦିଆଯିବ ଓ ସ୍ଥାନୀୟ ପ୍ରଶାସନ ଏଥି ନିମନ୍ତେ ସାହାଯ୍ୟର ହାତ ବଢ଼ାଇବା ନିମନ୍ତେ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରାଯାଇଛି। ଚନ୍ଦନ
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
କୁମାର ପାଣି, ଅନୁଗୁଳ, ଅଭିୟାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାର। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।